ଦର୍ଶକ ବନ୍ଧୁ, ଆରସିବି ବିପକ୍ଷରେ କେକେଆର୍ର ଚମତ୍କାର ବିଜୟ ପରେ ସବୁକିଛି ବଦଳି ଯାଇଛି। ବିଜୟ ପରେ ଆଇପିଏଲ୍ 2024ର ପୁରା ପଏଣ୍ଟ ଟେବୁଲ କେକେଆର୍ ଦଳକୁ ଉପରକୁ ଉଠାଇଛି। ପଏଣ୍ଟ ଟେବୁଲରେ ଏକ ବଡ଼ ସୁବିଧା ଅଛି ଏବଂ ଆରସିବି ଦଳ ପାଇଁ ଏକ ବଡ଼ କ୍ଷତି ଅଛି। ତେବେ ସମ୍ପୂର୍ଣ୍ଣ ପଏଣ୍ଟ ଟେବୁଲ କ'ଣ ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁକିଛି କହିବୁ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ନିଜ ଦଳର ଜଣେ ବଡ଼ ପ୍ରଶଂସକ ଅଟନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଗତକାଲି ଆରସିବି ଏବଂ କେକେଆର୍ ଦଳ ମଧ୍ୟରେ ଆଇପିଏଲ୍ 2024ର 10 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ କେକେଆର୍ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଆରସିବି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଦଳ ଏକ ଭଲ ଆରମ୍ଭରେ ଥିଲା, କିନ୍ତୁ ବିରାଟ କୋହଲିଙ୍କୁ ଧନ୍ୟବାଦ ଦେଇ ଆରସିବି ଦଳ 20 ଓଭରରେ 182 ରନ୍ ସ୍କୋର କରିବାରେ ସଫଳ ହୋଇଛି, କାରଣ ବିରାଟ କୋହଲି 59ଟି ବଲ୍ରେ 83 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି, ଯେଉଁଥିରେ ସେ ଚାରୋଟି ଚୌକା ଏବଂ ଚାରୋଟି ଛକା ମଧ୍ୟ ମାରିଥିଲେ। ତାଙ୍କ ବ୍ୟତୀତ କ୍ୟାମରନ୍ ଗ୍ରୀନ୍, ମ୍ୟାକ୍ସୱେଲ୍ ମଧ୍ୟ 28 ରନ୍ ସ୍କୋର କରିଥିଲେ ଏବଂ ଶେଷରେ ଦିନେଶ କାର୍ତ୍ତିକ 8ଟି ବଲ୍ରେ 20 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହାର ଉତ୍ତରରେ 183ର ବଡ଼ ଟାର୍ଗେଟକୁ ଉଡ଼ାଇବାକୁ ଆସିଥିଲେ କେକେଆର୍ ଦଳ। ନାରିନ ଏହି ମ୍ୟାଚ୍କୁ ପାୱାର ପ୍ଲେରେ ଏକ ପାଖିଆ କରିଥାନ୍ତି, କାରଣ କେକେଆର୍ ଦଳ ପାୱାର ପ୍ଲେରେ 80ରୁ ଅଧିକ ରନ୍ ସ୍କୋର କରିଥିଲା ଏବଂ ଏହାପରେ ଭେଙ୍କଟେଶ ଆୟର 50 ରନ୍ର ଚମତ୍କାର ଇନିଂସ ଖେଳିଥିଲେ ଏବଂ ଶେଷରେ ଶ୍ରେୟାସ ଆୟର ମଧ୍ୟ ଏହି ମ୍ୟାଚ୍କୁ ଛଡ଼ାଇ ନେଇଥିଲେ 24ଟି ବଲ୍ରେ 39 ରନ୍ର ଅପରାଜିତ ଇନିଂସ ଖେଳି। କେକେଆର୍ ଦଳ ଏହି ମ୍ୟାଚ୍କୁ 7ଟି ୱିକେଟରେ ଜିତିଥିଲା। ତେବେ ଆସନ୍ତୁ ଦେଖିବା, ଆଇପିଏଲ୍ 2024ର ଦ୍ୱିତୀୟ ବିଜୟ ପରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଆଇପିଏଲ୍ 2024ର ପୁରା ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି, ଯାହା ଦୁଇଟି ମ୍ୟାଚ୍ ଖେଳି ଉଭୟ ମ୍ୟାଚ୍ ଜିତିଛି ଏବଂ ପଏଣ୍ଟ ଟେବୁଲର 4 ପଏଣ୍ଟ ସହିତ ସବୁଠାରୁ ଶୀର୍ଷରେ ରହିଛି। ଏପରେ କେକେଆର୍ ଦଳ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି, ଯିଏକି ଦୁଇଟି ମ୍ୟାଚ୍ ଖେଳି ଚତୁର୍ଥ ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। 3 ନମ୍ବରରେ ରାଜସ୍ଥାନ ରୟାଲ ଦଳ ଦୁଇଟି ମ୍ୟାଚ୍ ଖେଳି ଉଭୟ ମ୍ୟାଚ୍ ଜିତିଛି ଏବଂ ପଏଣ୍ଟ ଟେବୁଲରେ 4 ପଏଣ୍ଟ ପାଇଛି। ଏପରେ ଚତୁର୍ଥ ନମ୍ବର ରହିଛି ସନରାଇଜର୍ସ ହାଇଦ୍ରାବାଦ, ଯିଏକି ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ବିଜୟ ଏବଂ ଗୋଟିଏ ମ୍ୟାଚ୍ରେ ପରାଜୟ ସହିତ 2 ପଏଣ୍ଟ ପାଇ 4 ନମ୍ବରରେ ରହିଛି। 5 ନମ୍ବରରେ ପଞ୍ଜାବ କିଙ୍ଗସ୍, ଯିଏକି ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ବିଜୟ ଏବଂ ଗୋଟିଏ ମ୍ୟାଚ୍ରେ ପରାଜୟ ହୋଇଛି ଏବଂ 2 ପଏଣ୍ଟ ସହିତ 5 ନମ୍ବରରେ ରହିଛି। 6 ନମ୍ବରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରହିଛି, ଯିଏକି ତିନୋଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ବିଜୟ ଏବଂ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଛି ଏବଂ 2 ପଏଣ୍ଟ ସହିତ 6 ନମ୍ବର ରହିଛି। 7 ନମ୍ବରରେ ଗୁଜୁରାଟ ଟାଇଟନ୍ ରହିଛି, ଯିଏକି ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ବିଜୟ ଏବଂ ଗୋଟିଏ ମ୍ୟାଚ୍ରେ ପରାଜୟ ସହିତ 2 ପଏଣ୍ଟ ସହିତ ଗୁଜୁରାଟ 7 ନମ୍ବରରେ ପହଞ୍ଚିଛି। ଏପରେ 8 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ରହିଛି, ଯିଏକି ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଛି ଏବଂ 0 ପଏଣ୍ଟ ସହିତ 8 ନମ୍ବରରେ ରହିଛି। 9 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ ରହିଛି, ଯିଏକି ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହେବା ସହିତ 9 ନମ୍ବରରେ ରହିଛି। 10 ନମ୍ବରରେ ଲକ୍ଷ୍ନୌ ସୁପର ଜାୟାଣ୍ଟ, ଯିଏକି ଗୋଟିଏ ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ପରାସ୍ତ ହେବା ସହିତ ପଏଣ୍ଟ ଟେବୁଲର ଶେଷରେ ରହିଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏହି ବର୍ଷର ଆଇପିଏଲ୍ 2024ର ଟ୍ରଫି କେଉଁ ଟିମ୍ ନେବାକୁ ଯାଉଛି, କେଉଁ ଟିମ୍ ଚାମ୍ପିୟନ ହେବାକୁ ଯାଉଛି? ଆପଣଙ୍କ ମତ ନିହାତି ଭାବେ ଗୋଟିଏ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।